ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ଥାନ୍ତୁ। ତ ମୁଁ ଏଠି ଫାଇନାଲି ବିଲ ପଳେଇ ଆସିଛି ଆଉ ଆଜି ଝଟକା ଦେବାର ଅଛି ୟାକୁ। ସେଦିନ ଯାହା ତାର ଫାର ଟିକେ କମ୍ ହେଇଯାଇଥିଲା, କାଲି ରାତିରେ ଆଣା ହେଇଛି। ଆଜି ଏ ମୁଣ୍ଡ ଆର ମୁଣ୍ଡ ପୁରାଟା ପୁରେଇ ଦେବା। ଆଉ ତାପରେ ଯାହା ହଉ, ଏତେ ଏତେ ଟର୍ଚର୍ ସହି ହେବନି। ଥରେ ଛେଳି ତ ଥରେ ଘୁଷୁରୀ, ଏ କି କଥା? ଏମିତି ଗୋଟେ ସ୍କିମ୍ ଆସନ୍ତାନି, ସରକାର ବାଡ଼ ବି ଘେରି ଦେଇଥାନ୍ତେ, ଚାଷୀ ଖୁସିରେ ଖୁସିରେ ଚାଷ କରିଥାନ୍ତେ। ହଳ ଖର୍ଚ୍ଚଟା ବାଧିବନି। ଏ ପଡ଼ିଆ ବିଲ ନା, ବାଡ଼ ଘେର ତ ବଡ଼ ଟେନସନ୍। ତ ସାଙ୍ଗମାନେ, ଏଇଠି ନଦୀ କଡ଼ରେ ଯେଉଁ ଝଟକା ଦେଇଥିଲି ନୁହେଁ ନା, ଖାଲି ନାଁକୁ ଖାଲି ମିଛଟା ଗେଣ୍ଡେଇ ଗେଣ୍ଡେଇକି ସମସ୍ତଙ୍କୁ ରଖିଥିଲି, ଝଟକା ଦିଆ ହେଇଥିଲା କହି, ସେଥିପାଇଁ କେହି ପାଖକୁ ଭିଡ଼ୁଥିଲେନି। କିନ୍ତୁ ଘୁଷୁରୀ ଗୋଟେ ରାତିରେ ଏତେ ହଇରାଣ କରୁଛି, ଆସିଲେ ସିଧା ଖୁଣ୍ଟ ଫୁଣ୍ଟ ଉପାଡ଼ି ନେଇକି ଭିତରେ ପଶି ଯାଉଛି। ସେ ଭିତରେ କିସ ପାଉଛି କିଏ ଜାଣନ୍ତା, ଧାନ ଗଛ ଖାଇତେ ଯାଉଛି ନା ବାଇଗଣ ଗଛ ଖାଇତେ ଯାଉଛି, ସେଟା ସିଏ ଜାଣେ। ତ ଏଇଠି ଏଇ ଯେଉଁ ଧଳା ତାରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ଗୋଟେ, ଏଇଟା ଯେଉଁ ଧଳା ତାରଟା ମୁଁ ଚାରିଆଡ଼େ ଦେଇଛି, ଏଇଠି ବି ଦେଇଛି, ଘରେ ବି ଦେଇଛି, ସେଠି ବାଡ଼ି ଚାରିଆଡ଼େ। ତ ଏଇଟା ଥରେ ବ୍ୟବହାର କଲା ପରେ ୟାକୁ ଖସେଇତେ ବହୁତ କଷ୍ଟ। ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ବି, ଯେତିକି ଗୁଡ଼ା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ସୋଲାର ବାଡ଼ ବିଷୟରେ ଦେଖେଇଛି, ପ୍ରାୟ ଦେଖିଥିବେ। ତାକୁ ଆଗେ ଗୁଡ଼େଇ ଗୁଡ଼େଇ, ନା ଗୁଡ଼େଇ ନୁହେଁ, ଛାଡ଼ି ଛାଡ଼ିକି ଆଗେ ଟାଣି ନେବ, ତାପରେ ଯାଇକି ଗୁଡ଼େଇକି ଯିବ। ତ ସେଇଟା ମୁଡ଼ିଗଲା ପରେ, ତାକୁ ଥରେ ମୁଡ଼ିଗଲେ ଖସେଇତେ ବି ବହୁତ ଇଏ ହୁଏ। ତ ଏଇଟା କାଲି ଆଉ ଗୋଟେ ଆସିଛି ଏଇଟା। ତ ଏଇଟାର ତାର ଭିତରେ ଅଛି, ତାର ଗୋଟେ ଉପରେ ପ୍ଲାଷ୍ଟିକ୍ କଟେଟ୍ ଅଛି, ଯେଉଁଟାକି ମୁଡ଼ିକି ଆମେ ଯେଉଁ ଆରଟା ଭାଙ୍ଗି ଯାଉଥିଲା ନୁହେଁ ନା, ଖଣ୍ଡି ଯାଉଥିଲା, ସେଇଟା ଏଇଟା ଆଉ ଖଣ୍ଡୁନି। ଆଉ ଏଟାକୁ ରିୟୁଜ୍ କରିହେବ। ଯେଠି ଯେତେ ଦୂରିଆ ଯେତେଟା ଜାଗା ଦେଲେ ବି ତାକୁ ଆଉ ଥରେ ଖସେଇକି ଆଉ ଗୋଟେ ଜାଗାରେ ଲଗେଇ ହେବ। ଆଉ ମୁଁ ଯେତିକିଟା ଦେଇଛି, 80% ପାଖାପାଖି ସେଇ ତାର ହିଁ ଦେଇଛି। ତ ମୋତେ ଖସେଇତେ ତ କେତେ ଦିନ ଲାଗିବ ମୁଁ ଜାଣିନି। ଏଇଠି ତ ଘୁରତେ ହେଲାଣି 5-6 ଦିନ ହେଇଗାରେ ହେଇଗଲା। ଆଉ ଅନ୍ତତଃ ଏଇଟା କିଛି ପରସେଣ୍ଟ ହେଲେ ବି ଭଲ ଇଏଟା ଦେଲେ ଅନ୍ତତଃ ଏଟାକୁ ଖସେଇକି ଆଉ ଗୋଟେ ଜାଗାରେ ଲଗେଇ ହେବ। ଏଇଟା ଦେଖନ୍ତୁ ନା, ୟାର ପ୍ଲାଷ୍ଟିକଟା ଚାରିଆଡ଼େ ଅଛି, ଖାଲି ମଝିରେ ଯେଉଁ ଟିକେ ଚିକ୍ ଚିକ୍ କରୁନି, ସେଇଟା ତାରଟା ବହୁତ ସରୁ ତାରଟା। ସରୁ ହେଲେ କି ହେଲା, ଥୋଡ଼େ କି କରେଣ୍ଟ ମୋଟା ତାର ଖୋଜୁଛି। ତ ଝଟକା ପାଇଁ ଏତିକି ତାର ବି ଯଥେଷ୍ଟ, ଏତିକି ମୋଟା ତାର ବି। ତ ମୁଁ ନିହାତି ଭାବରେ କହିବି ଏଇ ତାରଟାକୁ ଲଗେଇବା ହିଁ ଠିକ୍। ଏମିତି ହେଇଥାନ୍ତା କି ସରକାର ବାଡ଼ ଘେରିବା ପାଇଁ ବି ପଇସା ଦେଇଥାନ୍ତା, ଚାଷ ପାଇଁ ଯେମିତି ଦେଉଛି ଆମକୁ ବାଡ଼ ଘେରିବା ପାଇଁ ଦେଇଥାନ୍ତାନି? କିଛି ପଇସା ଦେଇଥାନ୍ତା, ଆଉ କିଛି ଆମେ ଆମର ଲଗେଇକି କରିଦେଇଥାନ୍ତେ, ଅନ୍ତତଃ ସବୁ ଚାଷୀ ଖୁସି ହେଇଥାନ୍ତେ, ହେଇଥାନ୍ତାନି କୁହନ୍ତୁ ନା? ତ ମୋ ଜାଣିବାରେ ସେଇ ତାଠୁ ଏ ତାରଟାରୁ ହୁଏତ ଏଇଟା ଦାମ ଅଧିକା ପଡ଼ିପାରେ। ତ ଏଇଟା ମୋ ପାଇଁ ଏଇଟା ହିଁ ଭଲ, କାରଣ ୟାକୁ ଖସେଇ ନେଇକି ଆଉ ଗୋଟେ ଜାଗାରେ ଲଗେଇ ହେବ। ୟାର କିଛି ଝିଞ୍ଝଟ ନାହିଁ, ଯେମିତି ପ୍ଲାଷ୍ଟିକ୍ ଦଉଡ଼ି ଖଟ ଦଉଡ଼ିର କ'ଣ ଟାଣି ନେଇଯିବ, ଆର ମୁଣ୍ଡ ଫେର ବାନ୍ଧିଦେବ, ଫେର ନେଇକି ପଳେଇ ଆସିବ, ଠିକ୍ ଅଛି। ଆଉ ତାକୁ ଦୁଇଟା ମଣିଷ, ତୁମେ ଧର, ମୁଁ ଟାଣୁଛି, ମୁଁ ଏଠି ବାନ୍ଧୁଛି, ଲମ୍ବା କର, ଏଇଟା ବାଙ୍କିଗଲା, ଏଇଠି ମୁଡ଼ିଗଲା, କେତେ ବାଗତା ନୁହେଁ? ତ ଆପଣମାନେ ଯଦି ଚାହୁଁଛନ୍ତି ତେବେ ମୁଁ କହିବି ଏଇ ତାରଟିକୁ ଲଗାନ୍ତୁ, ଯଦି ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି। ଆଉ ଯଦି ଲଗେଇଛନ୍ତି ତେବେ ଏ ବର୍ଷ ନୁହେଁ, ଆର ବର୍ଷକୁ ହେଲେ ବି ଏଇଟା ଲଗେଇଦେବେ। ଆଉ ମୋର ଏଇଟା ଖାଲି ଗୋଟେ ଗୋଟେ ପଟରେ ଗୋଟେ ଟାଣି ଲଗେଇଛି, ଘରୁ ଟାଣା ହେଇଛି। ଆଉ ବାକି ଗୋଟେ ପଟ ରହିଲା, ସେ ଗୋଟେ ପଟରେ ଏଇଟା ଏକଲା ହେଲେ ବି କିଏ ଯଦି ଚାହିଁବ ଏକଲା ବି ଏଇଟା ବାନ୍ଧିକି ଗୁଡ଼େଇ ପାରିବ, କାରଣ ୟାର ଗଣ୍ଠି ଲାଗବାର ଚାନ୍ସ ନାହିଁ, କେଠି ବି ଗଣ୍ଠି ଲାଗିବନି। ଯେତେ ଦୂରିଆ ଟାଣି ନେଇଗଲେ ବି ସିଏ ଜମା ମୁଡ଼ି ହେବନି, ଭାଙ୍ଗବନି କି ଖଣ୍ଡବନି କେଠି। ତ ଏତିକିଟା ୟାର ଭଲ। ତେବେ ସାଙ୍ଗମାନେ, ମୁଁ ଚାହିଁବି ଏଇଟା ହିଁ, ଏଇ ତାରଟାକୁ ହିଁ ବ୍ୟବହାର କରନ୍ତୁ ଝଟକା ଆକାରରେ। ଯେତେଟା ଜାଗା ମନ ସେତେଟା ଚାଷ କରନ୍ତୁ, ଯେତେଟା ଇଚ୍ଛା ସେତେଟା ଘେରି ରଖନ୍ତୁ। ତାଠୁ ଟିକେ ଦାମ ଅଧିକା ପଡ଼ିବ, ସେଟାରେ କିଏ ହେଲା, ଯେତେବେଳେ ମନ ଯେଥର ମନ ସେଥର ବ୍ୟବହାର କରିହେବ ୟାକୁ।
ଏ ନଦୀ କଡ଼ରେ ବସି ବସି ଏ ସାରୁ କଚୁ ପତ୍ର ଗୁଡ଼ାକୁ ଦେଖୁଥିଲି ଯେ ମୁଁ କହୁଛି, ଦେଖ ନା, ଏମାନଙ୍କର ଚିନ୍ତା ନାହିଁ, ଖାଲି ଥଣ୍ଡା ସବୁବେଳେ ପାଣି ବି ପାଉଛନ୍। ଆଉ ୟାର ଦେଖ, ଇଏ ନିଶ୍ଚିନ୍ତରେ ଫୁଲରୁ ଫଳ ଦେଇତେ ଲାଗିଯାଇଛି।
କେତେ ଗର୍ବ କାଳିଆ ଯେ ଇଏ ତଳେ ଆସିକି ବସନ୍ତି। ଯିଏ ଯେତେ ଆସନ୍ତି ସବୁ ଏଇଠି ବସିବେ। ଏଇଠି ଛାଇ ଥାଏ ଆଉ ଥଣ୍ଡା ବି ଲାଗେ ଏଇଠି। ଯେତିକି ଆମ୍ବ ପଡ଼ିଥିବ, ଗାଈ ଗୋରୁ ଛେଳି ମଣିଷମାନଙ୍କ ପାଖରୁ ସମସ୍ତେ ଖାଇ ୟାର ଆନନ୍ଦ ଉଠାନ୍ତି। ଆଉ ସତ କଥା, ଧନ୍ୟରେ ଗଛ, ତ ଭାଗ୍ୟ କିସ ଦେଖନା, ତ ଗୋଟେ ପାଖରେ ରହିବି କେତେ ଲୋକର ଉପକାର କରୁଛୁ। ଆଉ ଘରେ ଆସି ପହଞ୍ଚିଲା ବେଳକୁ ଦେଖୁଛି ମା ବୋଝେ କାଠ ନେଇକି ପଳେଇ ଆସିଲା। ମୁଁ କହିଲି, ତୁମେ ଏତେ କାହିଁ ମୁଣ୍ଡରେ ମୁଣ୍ଡେଇଛ? କହୁଛ ନା, ଆଣିଲେ କିସ ରାନ୍ଧିକି ଖାଇବୁ କତ। ତ ସାଙ୍ଗମାନେ, ଆପଣମାନେ ବି ଏମିତି କାଠ ମୁଣ୍ଡେଇ ଆଣିକି ରୋଷେଇ କରନ୍ତି ନା ଗ୍ୟାସ୍ରେ କରୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।